Welcome to my YouTube channel. ଆଜି ଚାଲନ୍ତୁ ଆମେ କରିବା ଦହିବରା।
କ'ଣ?
ଫାଷ୍ଟ ବିରିକୁ ବତୁରେଇ ଦେବା ଭଲ ଭାବରେ।
ଏହି ପ୍ରଣାଳୀରେ ଦହିବରା କରନ୍ତୁ।
ବିରି ଭଲ ଭାବରେ ବତୁରି ଗଲେ ଦେଖିବେ ଯେମିତି ଭଲ ଭାବରେ ବତୁରି ଯାଇଥିବ।
ଦେଖିବେ ଦହିବରା ପୁରା ଟେଷ୍ଟି ଲାଗିବ। ଫାଷ୍ଟ ବିରିକୁ ବତୁରେଇ ଦେବେ।
ଭଲ ଭାବରେ ବତୁରି ଗଲେ ବିରିକୁ ଭଲସେ ପାଲିସ କରିକି ବାଟିଦେବେ।
ତାପରେ ବିରି ବତୁରି ସାରିଲା ପରେ ଭଲସେ ତାପରେ ତାକୁ ବାଟିଦେବେ। ଗ୍ରାଇଣ୍ଡର ପୁରା ପାଲିସ କରିକି ବାଟିବେ ହେଲା। ଏହି ପ୍ରଣାଳୀରେ ଦହିବରା କରି ଖାଇବେ, ତାପରେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ
ବାଟିକି ଭଲସେ ଟିକେ ଲୁଣ ପକେଇକି ଘାଣ୍ଟିବେ, ଭଲ ଫେଣ୍ଟିବେ।
କେତେ ଟେଷ୍ଟ ଲାଗିଲା।
ଭଲସେ ଫେଣ୍ଟି ସାରିଲା ପରେ
କହିବେ। ପୁରା ନରମ ନରମ ଦହିବରା ହେବ, ପୁରା ଟେଷ୍ଟ ଲାଗିବ।
ତାପରେ କରେଇ ବସେଇକି ବରା ଛାଣିକି ଦହିବରା କରିବେ। ତାପରେ ଟେଷ୍ଟି ଟେଷ୍ଟି ଦହିବରା ଖାଇବେ। ମୁଁ ଆଶା କରୁଛି ଆପଣମାନେ ଏଇ ରେସିପି ଦ୍ୱାରା ଅତି ସହଜରେ ଦହିବରା କରିପାରିବେ। ଦହିବରା ବି ବହୁତ ଟେଷ୍ଟ ଲାଗିବ। ଆପଣମାନେ କରିକି ଖାଇକି କମେଣ୍ଟ ଦ୍ୱାରା ମୋତେ ଜଣେଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, ଦହିବରା କେମିତି କରିବା। ଦେଖନ୍ତୁ, କଡ଼ାଇରେ ତେଲ ପକାଇ ଦେଇଛି। ତେଲଟି ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତେଲଟି ପୁରା ତାତିଲେ ଆମେ ଯେଉଁ ବିରି ବାଟିକି ରଖିଥିବା, ସେ ବିରି ବଟାକୁ ପକାଇବା। ବରାର ସେପ୍ କରିକି ପକାଇବା। ବିରି ମୁଁ ଆଗରୁ ବାଟିକି ରଖିଦେଇଛି। ତା ସାଇଡ଼୍ରେ ଦହିରେ ଚିନି ଆଉ ଲୁଣ ଟିକେ ପକାଇକି ଗୋଳେଇକି ରଖିଦେଇଛି। ଦହିରେ ଟିକେ ପାଣି ଦେଇକି ତା ସାଇଡ଼୍ରେ ଗୋଟେ ବେଲାରେ ପାଣି ବି ରଖିଦେବେ। ହାତକୁ ବୁଡ଼େଇ ବୁଡ଼େଇକି କରିବାକୁ ସୁବିଧା ହେବ ଆପଣଙ୍କୁ ବରା। ଆଉ ତା ସାଇଡ଼୍ରେ ଆଉ ଗୋଟେ ବେଲାରେ ବି ପାଣି ରଖିଦେବେ, ଯାହାଦ୍ୱାରା କି ସେ ବରାକୁ ଛାଣିକି ଟିକେ ସମୟ ପାଣିରେ ବୁଡ଼େଇକି ତାପରେ ପାଣିରୁ ଚିପୁଡ଼ିକି ସେ ଦହିରେ ପକାଇବେ। ଦେଖନ୍ତୁ, ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଆପଣମାନେ ମଧ୍ୟ ସେଇ ପ୍ରୋସେସ୍ରେ କରିବେ। ବରାଟା ପୁରା ଟିକେ ନାକୁ ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଛାଣିବେ ଭଲସେ, ନହେଲେ ତା ଭିତରେ ପୁରା କଞ୍ଚା ରହିଥିବ। ଖାଇବାକୁ ବି ଦହିବରାଟା ଟେଷ୍ଟ ଲାଗିବ। ପୁରା ଖଇରିଆ ପର୍ଯ୍ୟନ୍ତ, ମାନେ ଟିକେ ନାକୁ କଡ଼ା ଭଳିଆ ଭାଜିବେ ବରାକୁ, ନହେଲେ କଞ୍ଚା ରହିଗଲେ ସେଇଟା ଟେଷ୍ଟଟା ଟିକେ ଭଲ ଲାଗିବନି।
Mama, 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 Mama.
କଡ଼ା ଭଜା ହେଲା ପର୍ଯ୍ୟନ୍ତ ତାପରେ ଓଲଟେଇ ଦେବେ। ମଝିରେ ମଝିରେ ଓଲଟେଇ ଓଲଟେଇକି ଭାଜିବେ, ନହେଲେ ବରାଟା ଭିତରେ ଟିକେ କଞ୍ଚା ରହିଗଲେ ଦହିବରାଟା ଟେଷ୍ଟ ଲାଗିବନି। ଭଲରେ ଟିକେ ବରାଟାକୁ ଭାଜିବେ ଓଲଟା ଓଲଟି କରିକି। ବରା ଭଲସେ ଭଜା ହେଲା ପରେ, ଭଲସେ ଭଜା ହେଇକି ଛାଣି ସାରିବା ପରେ, ମୁଁ ଯେମିତିକି ଫାଷ୍ଟରୁ କହିଥିଲି ପ୍ରୋସେସ୍, ସେମିତି ପ୍ରୋସେସ୍ କରିବେ। ବରା ଗୁଡ଼ିକ କିଛି ସମୟ ରଖି ସାରିଲା ପରେ ବାହାରେ କାଢ଼ିକି ଦେଖିବେ, ଟିକେ ଉଷୁମ ଉଷୁମ ଥିବ। ବରା ଗୁଡ଼ିକୁ କ'ଣ କରିବେ ନା, ଖାଲି ପାଣିରେ ତାକୁ ବରା ଗୁଡ଼ିକୁ ବୁଡ଼େଇ ଦେବେ। ଗୋଟେ ବେଲାରେ ପାଣି ରଖିବେ, ଖାଲି ପାଣି। ସେଇ ପାଣିରେ କ'ଣ କରିବେ, ବରା ଗୁଡ଼ିକୁ ପକାଇଦେବେ। ଏଭଳି ଭାବରେ ମୁଁ ଯେମିତି କଲି, ସେଇଭଳି ଭାବରେ ବରା ଗୁଡ଼ିକୁ ପାଣିରେ ପକାଇଦେବେ। ପାଣିରେ ପକାଇ ସାରିଲା ପରେ କିଛି ସମୟ ପରେ ବରା ଗୁଡ଼ିକୁ ଯେମିତି ପ୍ରୋସେସ୍ରେ ଆସ୍ତେ କରିକି ଚିପିକି ପାଣି କାଢ଼ି ଦହିରେ ପକାଇଦେବେ। ଏଭଳି ଭାବରେ ସବୁତକ ବରା ଦହିରେ ପକାଇବେ, ପକାଇକି ଘାଣ୍ଟିବେ।
ଦେଲି ବା, ବରା ଦଉଛି, ବରା ହେଇନି, କଞ୍ଚା ଅଛି।
ଦେଖନ୍ତୁ, ମୁଁ ଯେଭଳି ପ୍ରୋସେସ୍ରେ କରିଛି, ସେଇଭଳି ପ୍ରୋସେସ୍ରେ ଆପଣ କରିବେ। ଦହିରେ ଯେତିକି ଦରକାର ପାଣି ଦେବେ ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି ଚିନି ଖାଆନ୍ତି, ମିଠା ଖାଆନ୍ତି, ସେଇଭଳି ଭାବରେ ଚିନି ପକାଇବେ। ଦେଖନ୍ତୁ, ବରା ଗୁଡ଼ାକ ଏଇଭଳି ଭାବରେ ଛାଣିବେ।
ଯାଉଛି, ରୁହ ଟିକେ।
ସବୁତକ ବରା ମୁଁ ଯେମିତି କହିଥିଲି ପ୍ରୋସେସ୍ରେ, ସେଇ ପ୍ରୋସେସ୍ରେ ଦହିରେ ପକାଇଦେବେ ପାଣିରୁ ଚିପୁଡ଼ି ଚିପୁଡ଼ି। ତାପରେ ଏବେ ଚାଲନ୍ତୁ ଆମେ ଫୁଟଣ କରିବା। ଯେହେତୁ ଅଳ୍ପ ଅଳ୍ପ ଟିକେ ନାକୁ ଫୁଟଣ ହେବ, ସେଥିପାଇଁ ମୁଁ ଡଙ୍କିରେ କରିଦେଇଛି, କାରଣ ଫୁଟଣଟା ଫୁଟେଇବାକୁ ପଡ଼ିବ, ମାନେ ଫୁଟଣ ପକାଇବାକୁ ପଡ଼ିବ ଦହିବରାରେ। ସେଥିପାଇଁ ଡଙ୍କିରେ ମୁଁ ଫୁଟେଇ ଦେଇଛି। ଫୁଟଣରେ ପଞ୍ଚୁ ଫୁଟଣ ନେବେ, ଶୁଖିଲା ଲଙ୍କା ନେବେ, ଟିକେ ତେଲ ପକାଇକି ସେ ତେଲରେ, ତେଲ ତାତିଲା ପରେ ତେଲରେ ପଞ୍ଚୁ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇବେ।
ତାପରେ ଭୃଷୁଙ୍ଗା ପତ୍ର ପକାଇଦେବେ। ଭୃଷୁଙ୍ଗା ପତ୍ର ଟିକେ ଖଇରିଆ ଖଇରିଆ ହେଲା ପର୍ଯ୍ୟନ୍ତ ରହିବେ। ଭୃଷୁଙ୍ଗା ପତ୍ର ଟିକେ ବାସ୍ନା ଆସିଲେ, ଦେଖନ୍ତୁ, ମୁଁ ଯେଉଁଭଳି ପ୍ରୋସେସ୍ରେ କରୁଛି ସେଇଭଳି ପ୍ରୋସେସ୍ରେ କରିବେ। ତାପରେ ଯେଉଁ ବରା ଗୁଡ଼ିକ ଦହିରେ ପକାଇଥିବେ, ତା ଉପରେ ଆସ୍ତେ ଆସ୍ତେ କରି ଛିଞ୍ଚି ଛିଞ୍ଚିକି ଚାରିଆଡ଼େ ପକାଇଦେବେ ଫୁଟଣ ଗୁଡ଼ିକ।
ପୋଡ଼ିନି ବା, ହେଇନି ବରା।
ଭଲରେ ପକାଇକି ଭଲସେ ଝାଙ୍କି ଦେବେ। ତାପରେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ଜିରା ଲଙ୍କା ଯେଉଁ ଗୁଣ୍ଡ କରିକି ଥୋଇଥିବେ, ସେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ତାପରେ ଆପଣଙ୍କର ପ୍ରସ୍ତୁତ ହେଇଯିବ ଦହିବରା। ଜିରା ଲଙ୍କା ଏମିତି ଛିଞ୍ଚିକି ଦେବେ, ଯାହାକୁ ଦେବେ ଜିରା ଲଙ୍କା ତା ଉପରେ ଛିଞ୍ଚିକି ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବାଏ ବାଏ।